ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆମ୍ବ କଞ୍ଚା ଲଙ୍କାରେ ଗୋଟେ ଚଟପଟା ଆଚାର ବନେଇକି ଦେଖେଇବି। ବିନା ଖରାରେ ଏବଂ କମ୍ ସମୟରେ ଏଇ ଆଚାରକୁ ଆପଣ ବନେଇ ପାରିବେ ଆଉ ବର୍ଷେରୁ ଅଧିକା ଦିନ ଯାଏ ୟାକୁ ଷ୍ଟୋର୍ କରିକି ରଖିପାରିବେ। ଜମା ବି ଏଇଟା ଖରାପ ହେବନି ଆଉ ବହୁତ ଟେଷ୍ଟି ଲାଗିଥାଏ ଆଚାର। ପର୍ସନାଲି ମୋତେ ବହୁତ ଭଲ ଲାଗେ ଏଇ ଆଚାର। ଆମ୍ବର ସିଜନ୍ ସରିବା ଆଗରୁ ଆପଣମାନେ ଘରେ ଆଚାରକୁ ନିଶ୍ଚୟ ବନାନ୍ତୁ। ୟା ଛଡ଼ା ଅଲରେଡ଼ି ମୋ ଚ୍ୟାନେଲରେ ଭେରାଇଟି ଆମ୍ବ ଆଚାରର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଏବେ ଯାଇ ଦେଖିନାହାନ୍ତି, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ନହେଲେ ଭିଡ଼ିଓର ଲାଷ୍ଟରେ ଆପଣମାନେ ଲିଙ୍କ୍ ପାଇଯିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଏଇ ଆଚାର ବନେଇବା ପାଇଁ ଏଇଠି 250 ଗ୍ରାମ ଫ୍ରେଶ୍ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଛି। ଆର ଓଜନ ପାଖାପାଖି 400 ଗ୍ରାମ ହେବ। ଏଇଠି ମୁଁ କଞ୍ଚା ଲଙ୍କା ଆଉ ଆମ୍ବକୁ ଭଲସେ ପ୍ରଥମେ ଧୋଇ ଦେଇଛି। ତାପରେ ଆକୁ ଗୋଟେ କଟନ୍ କପଡ଼ାରେ ପୋଛିଲା ପରେ ଫ୍ୟାନ୍ ତଳେ କିଛି ସମୟ ପାଇଁ ଶୁଖେଇ ଦେଇଥିଲି, ଯାହାଫଳରେ ଏଥିରେ କୌଣସି ପ୍ରକାରର ପାଣି ଅଂଶ ରହିବନି। ପାଣି ଅଂଶ ରହିଲେ ହିଁ ଆଚାର ବେଶୀ ଦିନ ଯାଏ ରହେନି, ବହୁତ ଜଲ୍ଦି ଖରାପ ହେଇଯାଏ, ସେଥିରେ ପୁରା ଫିମ୍ପି ପଡ଼ିଯାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ୍ବ ଆଉ କଞ୍ଚା ଲଙ୍କା ପୁରା ଭଲ ଭାବରେ ପରିଷ୍କାର ହେଇଯାଇଛି ଆଉ ପୁରା ଶୁଖିଲା ବା ଡ୍ରାଏ ଅଛି। ତାପରେ କଞ୍ଚା ଲଙ୍କାର ନାସିକୁ ବାହାର କରିଦେଇଛି। ଏବେ ଏଇ କଞ୍ଚା ଲଙ୍କାକୁ ଆପଣ ଛୋଟ ଛୋଟ ପିସ୍ରେ କାଟିପାରିବେ ବା ଲମ୍ବା ଲମ୍ବା ସ୍ଲାଇସ୍ କରିକି ବି ନେଇପାରିବେ। ତାପରେ ଏଇଠି ଆମ୍ବର ଚୋପାକୁ ଛଡ଼େଇକି ଆକୁ ବି ଗ୍ରେଟ୍ କରିଦେବା। ଆପଣ ଚାହିଁଲେ ଆମ୍ବକୁ ପତଲା ପତଲା ସ୍ଲାଇସ୍ ବା ଛୋଟ ଛୋଟ ପିସ୍ରେ କାଟିକି ବି ଆଚାର ବନେଇ ପାରିବେ। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରିକି ଦୁଇ ଫାଳ କରିଦେଇଛି ଆଉ ଏଇଠି ଗୋଟେ ବଡ଼ ଗ୍ରେଟର ସାହାଯ୍ୟରେ ଆମ୍ବକୁ କୋରି ଦେଇଛି। ତ ଏବେ ଚାଲନ୍ତୁ ଆଚାର ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଆପଣମାନଙ୍କୁ ଆଜି ଇନଷ୍ଟାଣ୍ଟ ଆଚାର ବନେଇକି ଦେଖାଉଛି। ଯଦି ଆପଣମାନେ ସବୁ ସାମଗ୍ରୀକୁ ପ୍ରଥମେ ରେଡ଼ି କରିକି ରଖିଦେବେ, ତାହେଲେ ଏଇ ଆଚାର ବନେଇବାକୁ ଆପଣଙ୍କୁ ମାତ୍ର 5 ମିନିଟ୍ ହିଁ ସମୟ ଲାଗିବ, ତାଠୁ ଜମା ବି ବେଶୀ ଲାଗିବନି। ତ ଏଇଠି ଦେଖନ୍ତୁ, କଡ଼େଇରେ ପାଖାପାଖି 100 ଗ୍ରାମ ସୋରିଷ ତେଲ ନେଇଛି। ତେଲକୁ ଭଲସେ ଗରମ କରିଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏଇଥିରେ ଏବେ ଗୋଟେ ଛୋଟ ଚାମଚ କଳା ଜିରା, ଗୋଟେ ଛୋଟ ଚାମଚ ମେଥି ଦାନା, ଗୋଟେ ଛୋଟ ଚାମଚ ହେଙ୍ଗୁ ଦେଉଛି। ହେଙ୍ଗୁ ଦେବା ଦ୍ୱାରା ଆଚାରରେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ ଆଉ ଆଚାରର ସେଲ୍ଫ ଲାଇଫ୍ ବି ବଢ଼ିବ। ତାପରେ ଦେଖନ୍ତୁ, ଦେଢ଼ ବଡ଼ ଚାମଚ ପାନମଧୁରୀ ଦେଉଛି। ପାନମଧୁରୀକୁ ମୁଁ ହାଲକା କ୍ରସ୍ କରିକି ନେଇଛି। ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆକୁ ଆମେ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ହିଁ ରଖିଥିବେ। ଏଇ ଆଚାରକୁ କେମିତି ବନେଇବେ ଆଉ ଏଥିରେ କ'ଣ କ'ଣ ମସଲା ସବୁ ପକାଇବେ, ମୁଁ ଏଇଠି ପୁରା ଆପଣମାନଙ୍କୁ ଡିଟେଲ୍ ଦେଖାଉଛି, ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଭଲସେ ମସଲାକୁ ଗୋଳେଇ ସାରିଲା ପରେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଆମ୍ବକୁ ଦେଇଦେବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବେ, ମିଡ଼ିୟମକୁ କରିଦେବେ। ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ଆମ୍ବ କଞ୍ଚା ଲଙ୍କାକୁ ଭଲସେ ତେଲରେ ଗୋଳେଇ ସାରିଲା ପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ପାଖାପାଖି 2ରୁ 3 ବଡ଼ ଚାମଚ, ଆଉ ଗୋଟେ ବଡ଼ ଚାମଚ ଏଥିରେ ହଳଦୀ ଗୁଣ୍ଡ ଦେଉଛି। ଏବେ ପୁଣି ଥରେ ଆକୁ ଭଲସେ ଆମେ ଗୋଳେଇ ଦେବା ଆଉ 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ତେଲ ଗୁଡ଼ିକ ସାଇଡ଼୍ରୁ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଇଥିରେ ଆମେ ପାଖାପାଖି 1/4 କପ୍ ବା 4ରୁ 5 ବଡ଼ ଚାମଚ ସୋରିଷ ଗୁଣ୍ଡ ଦେବା। ଏବେ ଆକୁ ଆମେ ଭଲସେ ଗୋଳେଇ ଦେବା, ଯେମିତି ମସଲା ପୁରା ଭଲସେ କଞ୍ଚା ଲଙ୍କା ଆଉ ଆମ୍ବରେ ମିଶିଯିବ। ଗ୍ୟାସ୍ର ଫ୍ଲେମ୍କୁ ମୂଳରୁ ଶେଷ ଯାଏ ମିଡ଼ିୟମ୍ ହିଁ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆଉ 2-3 ମିନିଟ୍ ଗୋଳେଇ ସାରିଲା ପରେ ଆଚାର ପୁରାପୁରି ରେଡ଼ି ହେଇଯିବ। ଏଇଠି ପାଖାପାଖି 2-3 ମିନିଟ୍ ହେଇଗଲାଣି। ଏବେ ଏଥିରେ 2 ବଡ଼ ଚାମଚ ଭିନେଗାର ଦେବା। ଭିନେଗାର ଦେବା ଦ୍ୱାରା ଆଚାର ଜମା ବି ଖରାପ ହେବନି, ଆଚାରର ଟେଷ୍ଟ ବି ବହୁତ ଭଲ ଆସିବ ଆଉ ସେଲ୍ଫ ଲାଇଫ୍ ବଢ଼ିବ। ତା ଛଡ଼ା ଭିନେଗାର ଦେଲେ ଆଚାରରେ ଅଳ୍ପ ତେଲ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ ବା ଭିନେଗାର ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସୋରିଷ ତେଲର କ୍ୱାଣ୍ଟିଟି ଡବଲ୍ କରିକି ନେବେ, ଯେମିତି ଆମ୍ବ ଆଉ କଞ୍ଚା ଲଙ୍କା ପୁରା ତେଲରେ ବୁଡ଼ିକି ରହିବ, ଯାହାଫଳରେ ଆଚାର ଜମା ବି ଖରାପ ହେବନି, ବର୍ଷ ବର୍ଷ ଧରିକି ରହିବ। ତ ଏଇଠି ଦେଖନ୍ତୁ, ଭଲସେ ଗୋଳେଇ ଦେଲା ପରେ ମୁଁ ଗ୍ୟାସ୍କୁ ଏଇଠି ବନ୍ଦ କରିଦେଉଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଆଚାର ଦେଖନ୍ତୁ ପୁରା ଥଣ୍ଡା ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, ପୁରା ଚଟପଟା ଦେଖାଯାଉଛି।
ଆପଣ ଏ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଏ ଆଚାର ବନେଇବା କେତେ ସହଜ। ଯଦି ଆପଣଙ୍କ ପାଖରେ ଖରାର ସୁବିଧା ନାହିଁ, ତ ଆପଣ ଏମିତି ଇନଷ୍ଟାଣ୍ଟ ଆଚାର ବନେଇକି ବି ବର୍ଷ ବର୍ଷ ଧରିକି ରଖିପାରିବେ, ଜମା ବି ଖରାପ ହେବନି ଆଉ ବହୁତ ଟେଷ୍ଟି ଲାଗିବ। ଆଚାରକୁ ପୁରା ଥଣ୍ଡା କରିସାରିଲା ପରେ ହିଁ କଣ୍ଟେନରରେ ଭରିବେ। ମନେ ରଖନ୍ତୁ, କଣ୍ଟେନରକୁ ଭଲସେ ପ୍ରଥମେ ଧୋଇକି ଖରାରେ ଶୁଖେଇଥିବେ, ଯେମିତିକି ସେଥିରେ କୌଣସି ପ୍ରକାରର ପାଣି ଅଂଶ ନଥିବ। ତା ଛଡ଼ା ଆପଣ ଆଚାରକୁ କାଚ ବୋଟଲରେ ରଖିଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ କାଚ ବୋଟଲ ନାହିଁ, ଆପଣ ପ୍ଲାଷ୍ଟିକ୍ ବୋଟଲରେ ବି ରଖିପାରିବେ। ଆଚାର ଖାଇବା ପାଇଁ ବାହାର କଲାବେଳେ ସବୁବେଳେ ଶୁଖିଲା ଏବଂ ସଫା ଚାମଚର ବ୍ୟବହାର କରିବେ। ଏଇଠି ଦେଖନ୍ତୁ, ଆମର ଇନଷ୍ଟାଣ୍ଟ କଞ୍ଚା ଲଙ୍କା ଆମ୍ବର ଆଚାର ରେଡ଼ି ହେଇଗଲା। ଆପଣ ୟାକୁ ସାଙ୍ଗେ ସାଙ୍ଗେ ବି ଖାଇପାରିବେ, କିନ୍ତୁ 2-3 ଦିନ ପରେ ଖାଇଲେ ବହୁତ ବଢ଼ିଆ ସେ ଆଚାର ପାଗି ଯାଇଥିବ ଆଉ ବହୁତ ଟେଷ୍ଟି ଲାଗିବ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓ ପସନ୍ଦ ଆସିଥିବ। ଦେଖା ହେବ ପୁଣି ଥରେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।